ମାତ୍ର କେଇ ମାସ ତଳେ ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନୋଟି ପ୍ରମୁଖ ରାଜ୍ୟରେ ସରକାର ଗଠନ କରିବା ପରେ ଉତ୍ସାହିତ ହୋଇପଡ଼ିଥିଲା କଂଗ୍ରେସ। ଯୋଜନା ଥିଲା ମୋଦି ରଥ ରୋକିବ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ, ପୁଣି ଦିଲ୍ଲୀ ଦଖଲ କରିବ ଗ୍ରାଣ୍ଡ ଓଲ୍ଡ ପାର୍ଟି। କିନ୍ତୁ ସେମିତି କିଛି ହେଲାନି। ମୋଦିଙ୍କୁ ଘନ ଘନ ଟାର୍ଗେଟ କରିବା ଯେମିତି କଂଗ୍ରେସ ପାଇଁ ପାଲଟିଲା ବୁମେରାଁ। ଲଗାତାର ଦ୍ୱିତୀୟ ଥର ପାଇଁ ଲଜ୍ଜାଜନକ ପ୍ରଦର୍ଶନ, ତା ସହ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଝଟକା ହେଲା ଗାନ୍ଧୀ ପରିବାରର ଗଡ଼ ଅମେଥିରୁ ରାହୁଲଙ୍କ ପରାଜୟ।
ଏଥର ବି ସାଧାରଣ ନିର୍ବାଚନରେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଭାବେ ପରିଚିତ କଂଗ୍ରେସକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ପୂର୍ବାପେକ୍ଷା କଂଗ୍ରେସର ଆସନ ସଂଖ୍ୟାରେ ସାମାନ୍ୟ ବୃଦ୍ଧି ହୋଇଛି ସତ, କିନ୍ତୁ ମୋଦି ସରକାରଙ୍କ ବିରୋଧରେ ଆକ୍ରମଣାତ୍ମକ ନିର୍ବାଚନ ପ୍ରଚାର ସତ୍ତ୍ୱେ କଂଗ୍ରେସର ପ୍ରଦର୍ଶନ ଦୟନୀୟ କହିଲେ ଭୁଲ ହେବନି। ରାଫେଲ ପ୍ରସଙ୍ଗରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ବେକାରୀ ଓ କୃଷି ସଙ୍କଟ କଥା ଉଠାଇଥିଲା କଂଗ୍ରେସ, କିନ୍ତୁ କାମ ଦେଲା ନାହିଁ ଏସବୁ ପ୍ରସଙ୍ଗ। କଂଗ୍ରେସ ଓ ଏହାର ସହଯୋଗୀମାନେ ଏନ୍ଡିଏକୁ କଡ଼ା ଟକ୍କର ଦେବା ଦୂରର କଥା, ସନ୍ତୋଷଜନକ ଆସନ ବି ଜିତି ପାରିଲେନି। ଖୋଦ୍ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କଂଗ୍ରେସ ଗଡ଼ ଭାବେ ପରିଚିତ ଆମେଥି ଲୋକସଭା ଆସନରୁ ପରାସ୍ତ ହେଲେ। ଏମିତିକି ଦିଗ୍ବିଜୟ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ନେତା ପରାଜୟର ମୁହଁ ଦେଖିଛନ୍ତି। ଲୋକସଭା ନିର୍ବାଚନରେ କଂଗ୍ରେସର ପରାଜୟ ସ୍ୱୀକାର କରିଛନ୍ତି ରାହୁଲ ଗାନ୍ଧୀ।
मैंने कैंपेन में क्लियरली बोला था कि जनता मालिक है और मालिक ने ऑर्डर दिया है, डायरेक्शन दिया है। तो मैं सबसे पहले नरेंद्र मोदी जी को, बीजेपी को बधाई देना चाहता हूं। जो हमारे कांग्रेस पार्टी के कार्यकर्ता, कैंडिडेट्स जो लड़े, पूरा दम लगा के दिल से लड़े, उनका मैं दिल से धन्यवाद करना चाहता हूं। हमारी लड़ाई विचारधारा की लड़ाई है। दो अलग अलग सोच है, एक नरेंद्र मोदी जी बीजेपी की सोच है, दूसरी कांग्रेस पार्टी की सोच है। दो अलग विजन्स हैं, मगर हमें यह मानना पड़ेगा कि इस चुनाव में नरेंद्र मोदी जी और बीजेपी जीते हैं, तो मैं उनको बहुत बहुत बधाई देता हूं।
ଗତବର୍ଷ ନଭେମ୍ବରରେ ତିନି ପ୍ରମୁଖ ହିନ୍ଦୀ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନ ପରେ ଉଲ୍ଲସିତ ଥିଲା କଂଗ୍ରେସ। ଲୋକସଭା ନିର୍ବାଚନ ପୂର୍ବରୁ ଏହି ତିନି ରାଜ୍ୟରେ ବିଜୟ କଂଗ୍ରେସର ମନୋବଳ ବି ବଢ଼ାଇଥିଲା, କିନ୍ତୁ ଏଥର ଲୋକସଭା ନିର୍ବାଚନରେ ପାଲଟି ଯାଇଛି ବାଜି। ଏହି ତିନି ରାଜ୍ୟ ସମେତ ବିହାରରେ ମଧ୍ୟ ଦଳର ପ୍ରଦର୍ଶନ ରହିଛି ଶୋଚନୀୟ।
आज भी जो मैंडेट आया उसके लिए हम लोग प्रधानमंत्री नरेंद्र मोदी जी को बधाई देते हैं और अपनी हार स्वीकार करते हैं। जो राहुल गांधी जी ने कहा वही भावना पूरे देश के कांग्रेसजनों की है, नेताओं की है। पर मुझे इस बात का दुख रहेगा कि ये चुनाव में इशू बेस्ड कैंपेन नहीं हुआ। तो ये जो चुनाव का जो मैंडेट है, ये विचारधाराओं के आधार पर तो फैसला हुआ ही नहीं लगता है। ये तो भावात्मक मुद्दे बना करके आपने चुनाव हासिल किया है, जीत हासिल करी, मेरा मानना। इसलिए मैंने कहा कि जनता की जो आशा अपेक्षाएं हैं उस पर कितना खरे उतरेंगे टाइम बताएगा।
ये सही है कि परिणाम हमारे उम्मीदों के मुताबिक नहीं आए, पर हम जन आदेश को स्वीकार करते हैं, उसका सम्मान करते हैं, हम उसकी समीक्षा करेंगे और हम वचनबद्ध हैं कि हमेशा जनता की सेवा में लगे रहेंगे। मैं मोदी जी को, भारतीय जनता पार्टी को बधाई देता हूं और जो जनता की आशाएं हैं, मुझे विश्वास है कि मोदी जी की सरकार उस आशाओं में खरे उतरेगी।
ଉତ୍ତରପ୍ରଦେଶରେ ମହାମେଣ୍ଟ ଦ୍ୱାରା ଉପେକ୍ଷିତ ହେବା ପରେ ପ୍ରିୟଙ୍କା ଗାନ୍ଧୀଙ୍କୁ ସକ୍ରିୟ ରାଜନୀତିକୁ ଆଣିଥିଲା କଂଗ୍ରେସ, କିନ୍ତୁ ପ୍ରିୟଙ୍କାଙ୍କ ଉପସ୍ଥିତି ଉତ୍ତରପ୍ରଦେଶରେ କଂଗ୍ରେସର ଭାଗ୍ୟ ବଦଳାଇ ପାରିଲା ନାହିଁ। ରାୟବରେଲୀରୁ ସୋନିଆ ଗାନ୍ଧୀ ହିଁ କେବଳ ଜିତିଲେ।
जनता का निर्णय रहा है, हम उसका पूरा आदर करते हैं और भाजपा के कार्यकर्ताओं, नेताओं, प्रधानमंत्री जी को बहुत बहुत बधाई देते हैं।
କଂଗ୍ରେସ ପାଇଁ ସାନ୍ତ୍ୱନାର ବିଷୟ ହେଲା, କେରଳରେ ଦଳ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବାଜିମାତ କରିଛି। ୱାୟନାଡ ଆସନରୁ ଲଢ଼ିବା ନେଇ ରାହୁଲଙ୍କ ଗ୍ୟାମ୍ବଲ ସଫଳ ହୋଇଛି। ୱାୟନାଡରୁ ରେକର୍ଡ ଭୋଟରେ ବିଜୟୀ ହୋଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ତାମିଲନାଡୁରେ ଡିଏମ୍କେ ସହ ମେଣ୍ଟ କଂଗ୍ରେସ ଓ ୟୁପିଏର ସମ୍ମାନ ବଞ୍ଚାଇଛି, କିନ୍ତୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକରେ ଶୋଚନୀୟ ପ୍ରଦର୍ଶନ କରିଛି କଂଗ୍ରେସ। ପଞ୍ଜାବରେ ଦଳର ପ୍ରଦର୍ଶନ ସନ୍ତୋଷଜନକ ରହିଛି ବୋଲି କୁହାଯାଇପାରେ। ରାହୁଲ ଗାନ୍ଧୀଙ୍କ ସଭାପତିତ୍ୱରେ କଂଗ୍ରେସ ପ୍ରଥମ ଥର ପାଇଁ ଏକ ସାଧାରଣ ନିର୍ବାଚନର ସାମ୍ନା କରିଥିଲା।
କିନ୍ତୁ ନିରାଶାଜନକ ପ୍ରଦର୍ଶନ ଗ୍ରାଣ୍ଡ ଓଲ୍ଡ ପାର୍ଟି ପକ୍ଷରେ ଚିନ୍ତାର ବିଷୟ ନିଶ୍ଚୟ। Bureau report, news 18 Odia.
Lok Sabha ନିର୍ବାଚନ 2019ରେ କଂଗ୍ରେସ ନିରାଶାଜନକ ପ୍ରଦର୍ଶନ। ଏଥର 17 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଖାତା ଖୋଲିପାରିନି କଂଗ୍ରେସ। ଆଉ ୟୁପି, ବିହାର, ମଧ୍ୟପ୍ରଦେଶ ପରି ରାଜ୍ୟରେ ମାତ୍ର ଗୋଟିଏ ଲେଖାଏଁ ଆସନରେ ସନ୍ତୁଷ୍ଟ ହୋଇଛି ଦଳ। ନିର୍ବାଚନ ଫଳାଫଳ ଅନୁସାରେ କଂଗ୍ରେସ ଆନ୍ଧ୍ରପ୍ରଦେଶ, ହରିୟାଣା, ଗୁଜରାଟ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ମଣିପୁର, ନାଗାଲାଣ୍ଡ, ମିଜୋରାମ, ଦିଲ୍ଲୀ, ଓଡ଼ିଶା, ସିକିମ୍, ତ୍ରିପୁରା, ରାଜସ୍ଥାନ, ଚଣ୍ଡିଗଡ଼, ଦାଦ୍ରାର ଏବଂ ଡାମନ ଡିଉ, ଲାକ୍ଷାଦ୍ୱୀପରେ ଗୋଟିଏ ବି ଆସନ ଜିତିନାହିଁ। ବିଜେପିର ପ୍ରଚଣ୍ଡ ସ୍ରୋତ, ସାରା ଦେଶରେ ମୋଦି ସୁନାମି, କିନ୍ତୁ ଓଡ଼ିଶାରେ କମାଲ କରିପାରିଲାନି ମୋଦି ଇଫେକ୍ଟ। ଭାରି ପଡ଼ିଲା ବ୍ରାଣ୍ଡ ନବୀନ। ପଞ୍ଚମ ପାଳିରେ ବି ଚାଲିଲା ନବୀନଙ୍କର ଯାଦୁ। ଓଡ଼ିଶାରେ ଅଟକିଲା ମୋଦି ରଥ। ଲଗାତାର ପଞ୍ଚମ ଥର ପାଇଁ ବିଜେଡିକୁ ମିଳିଛି ସ୍ପଷ୍ଟ ବହୁମତ। ବିଧାନସଭାରେ 100 ପାର କରିଛି ଶାସକ ଦଳ। ପଞ୍ଚମ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
କେନ୍ଦ୍ରରେ ମୋଦି, ଓଡ଼ିଶାରେ ନବୀନ, ରାଜ୍ୟରେ ପୁଣି ବିଜେଡି, ନବୀନ ପୁଣି ମୁଖ୍ୟମନ୍ତ୍ରୀ। ମୋଦି ସୁନାମି ଉପରେ ଓଡ଼ିଶାରେ ଭାରି ପଡ଼ିଲା ବ୍ରାଣ୍ଡ ନବୀନ। ସ୍ପଷ୍ଟ ବହୁମତ, ବିରାଟ ବିଜୟ, ପୁଣି 100 ପାର। ଲଗାତାର ପଞ୍ଚମ ଥର ପାଇଁ ଶଙ୍ଖର ଜୟଯାତ୍ରା। ନବୀନ ପଞ୍ଚମ ଥର ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଉପକୂଳରୁ ନେଇ ପଶ୍ଚିମ ଓଡ଼ିଶା, ରାଜ୍ୟର ସବୁ ଭାଗରେ ବିଜେଡିକୁ ମିଳିଛି ବମ୍ପର ବିଜୟ। 2014ର ସଫଳତାକୁ ପୁଣି ଥରେ ଦୋହରାଇଛି ବିଜୁ ଜନତା ଦଳ। ବ୍ରାଣ୍ଡ ନବୀନ ଆଗରେ ଫିକା ପଡ଼ିଛି ବିରୋଧୀଙ୍କ ତମାମ ଶକ୍ତି। ନବୀନଙ୍କ ନେତୃତ୍ୱ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ଓଡ଼ିଶାବାସୀ। ପୁଣି ଥରେ ପ୍ରମାଣିତ ହୋଇଛି ଓଡ଼ିଶାରେ ନବୀନ ହିଁ ନମ୍ବର 1 ଅଦ୍ୱିତୀୟ ନେତା। ଏଥିସହ ସତ ପ୍ରମାଣିତ ହୋଇଛି ଓଡ଼ିଶାକୁ ନେଇ exit poll report.
I would like to express my deep gratitude to the people of our state who have showered their blessings time and time again on the Biju Janata Dal. I would also like to thank the leaders and workers of the party who worked so hard for this election. And I want to thank particularly the women of Odisha who came out in large numbers to vote for us.
Brand ନବୀନ ଉପରେ ମୋହର ମାରିଛନ୍ତି ଓଡ଼ିଶାର ଭୋଟର। ରାଜ୍ୟରେ ବିଜେପି 3 ନମ୍ବରରୁ 2 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଭୋଟ ହାର ବଢ଼ିଛି, ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ବିଜେଡିକୁ ଶାସନରୁ ଦୂରେଇ ରଖିବାରେ ବିଫଳ ହୋଇଛି ବିଜେପି। ପଞ୍ଚାୟତ ନିର୍ବାଚନର ସଫଳତା ଦୋହରାଇବାରେ ସଫଳ ହୋଇନାହିଁ ବିଜେପି। ଅନ୍ୟପଟେ ବିରୋଧୀ କଂଗ୍ରେସ ତ ଏଥର ମାଟି କାମୁଡୁଛି। ରାଜ୍ୟରେ ଏଯାଏଁ ସବୁଠାରୁ ଖରାପ ପ୍ରଦର୍ଶନ କରିଛି କଂଗ୍ରେସ। ଉଭୟ ହିଞ୍ଜିଳି ଓ ବିଜେପୁର ଆସନରୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକାଂଶ ପ୍ରମୁଖ ଆସନରୁ ବାଜିମାତ କରିଛନ୍ତି ବିଜେଡି ପ୍ରାର୍ଥୀ। ପୁଣି ଥରେ ବିଜୟ ମୁକୁଟ ପିନ୍ଧିଛନ୍ତି ଶାସକ ଦଳର ବହୁ ହେଭିୱେଟ୍।
ଜିତିବାର ଦୋଷ ତ ଜନସାଧାରଣଙ୍କୁ ଦେବା, ଯେଉଁମାନେ ଭୋଟର ତାଙ୍କ ଯୋଗୁଁ ତିନିବାର କ'ଣ ଚାରିବାର ଆମେ ଜିତୁଛନ୍ତି। ତେଣୁ ଜିତିବାଟା ବଡ଼ କଥା ନୁହେଁ, ଲୋକଙ୍କର ଯେଉଁ ସମସ୍ୟା ତାକୁ ସମାଧାନ କରିବା ହେଉଛି ସବୁଠୁ ବଡ଼ କଥା। ଏବଂ ଆଜି ନବୀନ ବାବୁ ଏତେ ଲୋକ ସାରା ଭାରତବର୍ଷ ରାଜନୀତିରେ ମୋଦିର ହାୱା ବହୁଥିଲା ବେଳେ ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ହାୱା ଚାଲିଛି।
ଧନ୍ୟବାଦ ଜଣାଇବି ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ ଓ ଭରସା ରଖିଛନ୍ତି ସେଥିପାଇଁ। ଓଡ଼ିଶାରେ ତ ବିଜୁ ଜନତା ଦଳ ଭଲ ହେଇଛି, ବିଶେଷ କରି ଯାଜପୁର ଜିଲ୍ଲାବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ତାଙ୍କର ଯେଉଁ ବିଶ୍ୱାସ ଆଉ ଭରସା ଅତୁଟ ରଖିଛନ୍ତି ବିଜୁ ଜନତା ଦଳ।
ପ୍ରଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାକୁ ପ୍ରଚାର କଲୁ ଏବଂ ସେ ଅଞ୍ଚଳର ବିକାଶ କେମିତି କରାଯିବ ଯେଉଁ ଆଶା ଭରସା ରଖିକରି ଜନସାଧାରଣ ମୋତେ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ତାକୁ କାର୍ଯ୍ୟରେ କରି ଦେଖେଇବୁ।
ଉପକୂଳରେ ପୁଣି ଦମଦାର ପ୍ରଦର୍ଶନ କରିଛି ବିଜେଡି। ପଶ୍ଚିମ ଓଡ଼ିଶା ହେଉ କି ଦକ୍ଷିଣ ଓଡ଼ିଶା, ସବୁଠି ପୁଣି ଥରେ ଉଡ଼ିଛି ବିଜେଡିର ବିଜୟ ବାନା। ବହୁ ପୁରୁଣା ଚେହେରାଙ୍କୁ ହଟାଇ ନୂଆ ମୁହଁଙ୍କୁ ମଇଦାନକୁ ଉତାରିଥିଲେ ନବୀନ। ଶାସକ ଦଳର ଅନେକ ନେତାଙ୍କ ଆସନ ବଦଳିଥିଲା। ଟିକେଟ୍ ନ ପାଇ ଦଳ ଛାଡ଼ି ବିରୋଧୀ ଦଳରୁ ଲଢ଼ିଥିଲେ ବହୁ ହେଭିୱେଟ୍ ନେତା। କିନ୍ତୁ ବିଧାନସଭା ଫଳାଫଳ କଥା କହିଲେ ନବୀନଙ୍କ ଲୋକପ୍ରିୟତା ଓ ବିଜେଡିର ସଂଗଠନ ଆଗରେ ଫେଲ୍ ମାରିଲା ସବୁକିଛି। ଗଲା 5 ବର୍ଷ ଭିତରେ ଓଡ଼ିଶାକୁ ଫୋକସ୍ କରିଥିଲେ ଦୁଇ କେନ୍ଦ୍ରୀୟ ଦଳ। ଲକ୍ଷ୍ୟ ଥିଲା 2019 ନିର୍ବାଚନ। ବିଜେଡିକୁ ଟକ୍କର ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ ବିଜେପି ଓ କଂଗ୍ରେସ। ବିଜେପିର କେନ୍ଦ୍ରୀୟ ନେତା ଘନ ଘନ ଗସ୍ତ କରିବା ସହ ବିଜେଡିକୁ କରିଥିଲେ ଟାର୍ଗେଟ। ଅନ୍ୟପଟେ ପିସିସିରେ ପରିବର୍ତ୍ତନ ସହ କଂଗ୍ରେସ ବି କରିଥିଲା ଭରପୁର ଉଦ୍ୟମ। କିନ୍ତୁ ଏସବୁ ସତ୍ତ୍ୱେ ଓଡ଼ିଶାରେ ଜାରି ରହିଲା ନବୀନ ମ୍ୟାଜିକ୍। ନିର୍ବାଚନ ପ୍ରଚାର ସମୟରେ ବିରୋଧୀଙ୍କର ତମାମ ବଡ଼ ଚେହେରାଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ଏକୁଟିଆ ନବୀନ। କ୍ୟାମ୍ପେନିଂ ପାଇଁ ସ୍ୱତନ୍ତ୍ର ରଣକୌଶଳ ପ୍ରସ୍ତୁତ କରିଥିଲେ ବିଜେଡି ଥିଙ୍କ ଟ୍ୟାଙ୍କ। ସ୍ୱତନ୍ତ୍ର ବସ୍ରେ ସାରା ରାଜ୍ୟ ବୁଲିଥିଲେ ନବୀନ। ଆଉ ଏହାର ଫଳ ଦେଖିବାକୁ ମିଳିଲା ଇଲେକ୍ସନ ରେଜଲ୍ଟରେ। ଫଳାଫଳ ଆସିବା ପରେ ବିଜେଡି କର୍ମକର୍ତ୍ତା ଏବେ ଉତ୍ସବରେ ମସଗୁଲ। କେଉଁଠି ଦୀପାବଳି ତ ଆଉ କେଉଁଠି ହୋଲି। ଲାଗୁଛି ନବୀନ ନବୀନ ନାରା। ଏକଥା କହିବା ପାଇଁ ଯେ ଏ ଦିନ ଗୋଟିଏ ନିର୍ବାଚନ ଫଳାଫଳର ଦିନ ନୁହେଁ, ଏକ ଐତିହାସିକ ଦିନ। ପଞ୍ଚମ ଥର କ୍ଷମତାର ଅଧିକାରୀ ହୋଇ ଦେଶରେ ନିଆରା ରେକର୍ଡ କରିଛନ୍ତି ନବୀନ। ଜନାଦେଶ ଆସିବା ପରେ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଆଗାମୀ ପାଳି ପାଇଁ ଜଣାଇଛନ୍ତି ଶୁଭକାମନା। Bureau report, News 18 Odia.